ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ଶାଶୁ ଯେଉଁଠି ମନ ଦୁଃଖ କଲେ, ସ୍ୱାମୀ ଆଉ ବାଙ୍ଗଲୋର ଆଣିବା କଥା କହିଲେନି। ଆଉ ଆମେ ସବୁ ଘର ପାଖରେ ରହିଲୁ। ଆଉ ସେତେବେଳେ ମୁଁ, ମୋ ଦିଅର, ମୋ ଶାଶୁ ଆଉ ମୋ ଝିଅ ଏଇନାକେ ଯିଏ 14 ବର୍ଷର ହେଲାଣି, ସିଏ ସେତେବେଳେ ଛୋଟଟା ହେଇଥିଲା। ଆଉ ତାକୁ ମୁଁ ଧରିକି ବେପାର କରୁଥାଏ। ଆଉ ସେମିତି ପରିସ୍ଥିତି ଭିତରେ ଯେତେବେଳେ ବି ଯେଉଁଠି ଦରକାର ପଡ଼େ, ମୋ ଦିଅର ତାଙ୍କର ମୋ ସ୍ୱାମୀ ପାଖକୁ ଫୋନ୍ କରନ୍ତି ଯେ ପଇସା ପତ୍ର ଦିଅ, ପଢ଼ାରେ ଲାଗିବ କି ଯେଉଁଠି ଯେତେବେଳେ ଯାହା ଦରକାର ପଡ଼େ, ସିଏ ତାଙ୍କର ଫୋନ୍ କରନ୍ତି। ଆଉ ତାଙ୍କ ଭାଇ ତାଙ୍କ ପାଖକୁ ପଇସା ଦେଇ ପଠାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ମାନେ ବାପ ମରିଥିବା ପୁଅ ଛୋଟବେଳୁ ଇନକମ୍ କଲାଣି, ତାପରେ ସାନ ଭାଇକି ପାଠ ପଢ଼ାଇକି ଭଲ ମନ୍ଦ ବନ୍ଧୁବାନ୍ଧବ ବୁଝିବାଝି ସବୁ ଗୋଟେ ମଣିଷ ତୁଲେଇବ। ତା ଦେହରେ ମୁଁ ବି ମୋ ଦିଅରକୁ ଦିନେ କିଛି କହିନି କି ଆମ ଦିଅର ଭାଉଜ ଭିତରେ କେବେ ବି ଝଗଡ଼ା ଲାଗିନି। ଆମେ ଦିଅର ଭାଉଜ ବହୁତ ଖୁସିରେ ଏମିତି ରହୁଥିଲୁ। ତାପରେ ମୋ ଶାଶୁ ବି, ଆମେ ସମସ୍ତେ ଖୁସିରେ ରହୁ। ଆଉ କିନ୍ତୁ ମୁଁ ଯେଉଁ ବେପାର କରେ, ତାଙ୍କର ସମିତିଙ୍କର ଟିକେ ଟିକେ ଈର୍ଷା ହୁଏ। କ'ଣ ନା ଇଏ ଯେଉଁ ବେପାର କରୁଛି, ମୁଁ ବକଟେ ଯେଉଁଠି ମୋ ଛୁଆ ପାଇଁ ଟିକେ କାନଫୁଲ କରିଦେଲି କି ମୋର ଟିକେ କ'ଣ କରିକି ଲଗେଇଦେଲି, ଏମାନେ ସବୁ ସହିପାରନ୍ତିନି। ଆଉ ସେମାନେ ଭାବନ୍ତି ଯେ ମାନେ ଇଏ ଘରର ପଇସା ନେଇକିରି ସବୁ ଏମିତି କରିଦେଉଛି। ଆଉ ତାପରେ କ'ଣ ହେଉଛି ନେକ୍ସଟ।